ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ କେଉଁ ସମୟରେ ବି ଶର୍ମିଷ୍ଠା ପରି ଫେରାର ହୋଇଯାଇପାରନ୍ତି ସୋନାଲି ଆଉ ତାଙ୍କ ମା। ସୋନାଲିଙ୍କ ପାଇଁ ସବୁ ଦରୱାଜା ଏବେ ବନ୍ଦ ହୋଇଯାଇଛି। ଲୋକେ ଗୋଟି ଗୋଟି କଲ୍ ରେକର୍ଡିଂ ସହ ଦୁଇ ଜଣଙ୍କ ପ୍ରେମର ସବୁ ଫଟୋ ଭିଡ଼ିଓକୁ ରଖିଛନ୍ତି ଆଉ ଦେଖୁଛନ୍ତି। ପ୍ରେମରେ ଛଟପଟ ହୋଇ ସୌମ୍ୟଙ୍କ ସେଇ କାନ୍ଦର ଚିତ୍କାର ସମସ୍ତେ ଶୁଣିଛନ୍ତି। ଏମିତିରେ ବି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁଠି ଲୋକେ ଏବେ ଦାବି କରିଛନ୍ତି ଯେ ସୋନାଲିକୁ ଗିରଫ କରାଯାଉ। ଆଉ ଏ ଭିତରେ ସୋନାଲି ଜାଣିଛି ଫସିଯିବ ସୁନିଶ୍ଚିତ। ଏତେ ସବୁ ପ୍ରମାଣ ରହିଛି ଲୋକଙ୍କ ହାତରେ। ଜେଲର ଅନ୍ଧକାର ଭିତରକୁ ଏସବୁ ତାକୁ ଦୀର୍ଘ ସମୟ ପାଇଁ ଠେଲିଦେବ। ଆଉ ଏଇ କଥା ଚିନ୍ତା କରି ସେ ଏବେ ଶର୍ମିଷ୍ଠା ପରି ଲୁଚିବାକୁ କୁଆଡ଼େ ଚେଷ୍ଟା କରୁଥିବା କୁହାଯାଉଛି। ସୋନାଲିଙ୍କ ଲୋଭ ଆଉ ଦାମୀ କାରର ମଜା ପ୍ରେମିକର ଚାଲିଗଲା ଜୀବନ। ଆଉ ସେ ପ୍ରେମ ଆଉ ପ୍ରତାରଣାର କାହାଣୀ ସବୁ ଗଳିକନ୍ଦିରେ ଏବେ ପ୍ରମାଣ ଦେଉଛି, ଯାହା ସବୁ ଫଟୋ, ଭିଡ଼ିଓ ଆଉ ଅଡ଼ିଓର ରେକର୍ଡିଂ ଲୋକଙ୍କ କାନରେ ପଡ଼ୁଛି। ସେପଟେ ସୋନାଲିଙ୍କ ମା ଚାହିଁଥିଲେ ସୌମ୍ୟଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା, କିନ୍ତୁ ଅତି ଚାଲାକ ହୋଇ ନୀରବ ରହିଯାଇଥିଲେ ମା ଆଉ ହାଲକା ଫୁଲକା କଥା କହୁଥିଲେ। ଯେଉଁଠି ସୌମ୍ୟ ମରିଯିବେ ମରିଯିବେ ବାରମ୍ବାର କହି କାନ୍ଦୁଥିଲେ, ସୋନାଲିଙ୍କ ମା ଝିଅର ଲୋଭ ଆଉ ରାଜକୀୟ ଆଶାରେ ଫସିଯାଇ ଝିଅର ସପୋର୍ଟ କରିଥିଲେ ଆଉ ସୋନାଲିଙ୍କୁ ଭୁଲିଯିବାକୁ କହୁଥିଲେ ସୌମ୍ୟଙ୍କୁ। ଯେଉଁଠି ପ୍ରେମର ଆରମ୍ଭରୁ ସୋନାଲିଙ୍କର ମା ସବୁ ଜାଣିଥିଲେ ଯେ ସୌମ୍ୟ କେତେ ପାଗଳ ଥିଲେ ସୋନାଲିଙ୍କ ପାଇଁ। ଆଉ ଏହାର ସବୁ ପ୍ରମାଣ ଏବେ ସବୁଠି ରହିଛି ଆଉ ସବୁଠି ବୁଲୁଛି। ଲୋକମାନେ ଦାବି କରୁଛନ୍ତି। ଏମିତିରେ ସୋନାଲି ଆଉ ତାଙ୍କ ମା ଲୁଚିବା ଛଡ଼ା ଆଉ କିଛି ବାଟ ନାହିଁ। ଯେମିତି ଶର୍ମିଷ୍ଠା, ସେମିତି ସୋନାଲି ବି ଲୁଚିବେ। ମାନ୍ୟବର କୋର୍ଟଙ୍କ ଆଗୁଆ ଜାମିନ ମିଳିବା କ୍ଷଣ ଥିବାବେଳେ ଲୁଚିଯିବେ କି ସୋନାଲି ଆଉ ତାଙ୍କ ମା, ଦେଖିବାକୁ ଏବେ ବାକି ରହିଲା। Bureau report, Odisha Bhaskar.